ଫ୍ରେଣ୍ଡସ୍, ଆସନ୍ତୁ ଦେଖିନେବା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ନମ୍ବର 1ରେ, ସତର୍କ ହୁଅନ୍ତୁ, ଆମେ ଘଣ୍ଟାକୁ 23 ଥର ମୁହଁରେ ହାତ ମାରୁ। ବ୍ରିଟିଶ ବ୍ରଡକାଷ୍ଟିଂ ସର୍ଭେର ଏକ ସର୍ଭେ ସର୍ତ୍ତ ଅନୁଯାୟୀ ଆମେ ଘଣ୍ଟାକୁ 23 ଥର ମୁହଁରେ ହାତ ମାରିଥାଉ। ଶୋଇବା ସମୟକୁ ଛାଡ଼ିଦେଲେ ପ୍ରାୟ 16 ଘଣ୍ଟାରେ 368 ଥର ନିଜ ମୁହଁକୁ ସ୍ପର୍ଶ କରୁ। ଏହାଦ୍ୱାରା ସଂକ୍ରମଣ ବଢ଼ିବା ବୃଦ୍ଧି ପାଇଥାଏ। ମାସ୍କ ବ୍ୟବହାର କରି ସମ୍ଭାବନାକୁ କମ୍ କରାଯାଇପାରିବ। ତେଣୁ ମାସ୍କ ବ୍ୟବହାର କରନ୍ତୁ ବୋଲି ସୁବ୍ରତ ବାଗଚି କହିଛନ୍ତି। ହାଟ ବଜାରରେ, ପରିବା ଦୋକାନରେ ବୁଲି ବୁଲି ପରିବା ଗଦାକୁ ଘାଣ୍ଟି ମାଣ୍ଟି ଭଳି ଭଳି ପରିବା କିଣୁଥିବା ଲୋକଙ୍କ ପାଇଁ ବାଗଚି ଶୁକ୍ରବାରରେ କହିଛନ୍ତି କି ପୋକରା ବାଇଗଣ ଉପାଖ୍ୟାନ କହିଛନ୍ତି, ବରଂ ଗୋଟିଏ ପୋକରା ବାଇଗଣ ଭଲ, କିନ୍ତୁ ବାଛି ବାଛି ପରିବା କିଣୁ କିଣୁ ପରିବାର ଲୋକଙ୍କ ପାଇଁ ଭୂତାଣୁ ନେବା ଅତ୍ୟନ୍ତ ଭୟଙ୍କର। ଗୋଟିଏ ଭଲ ବାଇଗଣ ବାଛିବା ଆଭରି କେତେ ବାଇଗଣ ଚିପି ଦେଖୁଛନ୍ତି। ଏହାଦ୍ୱାରା ଭୂତାଣୁ ବ୍ୟାପିବାର ଆଶଙ୍କା ରହିଛି। ତେଣୁ ଏଥିରୁ ନିବୃତ୍ତ ରହିବାକୁ ସେ କହିଛନ୍ତି। ନମ୍ବର 2ରେ, ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 6761 ଓ ମୃତ୍ୟୁ ସଂଖ୍ୟା 206। ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 6761ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି କି ଦେଶରେ ଏପର୍ଯ୍ୟନ୍ତ 516 ଜଣ ସୁସ୍ଥ ହୋଇଥିବା ବେଳେ 206 ଜଣଙ୍କର ପ୍ରାଣହାନି ଘଟିଛି। ଭାରତୀୟ ଭେଷଜ ଗବେଷଣା ପରିଷଦ କହିଛି କି ମୋଟ 1,44,910 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଛି। ନମ୍ବର 3ରେ, ସାମାଜିକ, ଧାର୍ମିକ, ସାମାଜିକ ଓ ଶୋଭାଯାତ୍ରାକୁ ଅନୁମତି ନ ଦେବାକୁ ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ। ଆଜି 2020 ମାସରେ ବିଭିନ୍ନ ପ୍ରକାରର ପର୍ବପର୍ବାଣୀ ପଡୁଥିବାରୁ ଆଖି ଆଗକୁ କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ ରାଜ୍ୟ ଓ କେନ୍ଦ୍ର ପ୍ରଦେଶଗୁଡ଼ିକ ପାଇଁ ସାନି ନିର୍ଦ୍ଦେଶମାନ ଜାରି କରାଯାଇଛି। କୋଭିଡ-19ର ମୁକାବିଲା ନିମନ୍ତେ ଲକଡାଉନର ନିର୍ଦ୍ଦେଶନାମାକୁ କଡ଼ାକଡ଼ି ପାଳନ କରିବାକୁ, କୌଣସି ବି ପ୍ରକାରର ସାମାଜିକ କିମ୍ବା ଧାର୍ମିକ ସମାବେଶ ଓ ଶୋଭାଯାତ୍ରା ଆୟୋଜନ ଅନୁମତି ନ ଦେବା ଲାଗି ଏଥିରେ କୁହାଯାଇଛି। ଏହି ନିର୍ଦ୍ଦେଶ ଅନୁସାରେ ସାମାଜିକ ଗଣମାଧ୍ୟମରେ ଆପତ୍ତିଜନକ ବିଷୟବସ୍ତୁ ବାର୍ତ୍ତା ଉପରେ ଅଙ୍କୁଶ ଲଗେଇବା ଦିଗରେ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ କୁହାଯାଇଛି। ନିର୍ଦ୍ଧାରିତ ଗାଇଡଲାଇନ ବ୍ୟବସ୍ଥା ସମ୍ପର୍କରେ ସାର୍ବଜନୀନ କର୍ତ୍ତୃତ୍ୱ, ସାମାଜିକ ଓ ଧାର୍ମିକ ସଂଗଠନ ଏବଂ ନାଗରିକମାନଙ୍କୁ ଅବଗତ କରାଇବା ନିମନ୍ତେ ବ୍ୟାପକ ପ୍ରଚାର କରିବା ନିମନ୍ତେ ମଧ୍ୟ କୁହାଯାଇଛି। ନମ୍ବର 5ରେ, କୋଭିଡ ଯୋଦ୍ଧାଙ୍କ ଦରମାକୁ ଦୁଇଗୁଣା କଲେ ହରିୟାଣା ସରକାର। ମହାମାରୀ ବିରୁଦ୍ଧରେ ଲଢ଼େଇ କରୁଥିବା ସ୍ୱାସ୍ଥ୍ୟକର୍ମୀ ବା କୋଭିଡ ଯୋଦ୍ଧାଙ୍କର ଦରମାକୁ ଦୁଇଗୁଣା ବଢ଼ାଇଛନ୍ତି ହରିୟାଣା ସରକାର। ରୋଗୀଙ୍କ ଚିକିତ୍ସା କରୁଥିବା ଓ ସେମାନଙ୍କ ସଂସ୍ପର୍ଶରେ ଆସୁଥିବା ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କୁ ଏହି ଦୁଇଗୁଣ ବର୍ଦ୍ଧିତ ଦରମା ମିଳିବା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର କହିଛନ୍ତି। ଏହି ନୂଆ ଘୋଷଣା ସମସ୍ତ ଡାକ୍ତର, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ପାରାମେଡିକାଲ ଷ୍ଟାଫଙ୍କ ପାଇଁ ଲାଗୁ କରାଯିବ। ସାମ୍ନାରେ ରହି ଲଢ଼େଇ କରୁଥିବା ଲୋକମାନଙ୍କର ମନୋବଳକୁ ବୃଦ୍ଧି କରିବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କର ମନୋବଳକୁ ବୃଦ୍ଧି ଏଥିରେ ହେବ। ଏପରି ଭୂତାଣୁ ବିରୋଧରେ ଲଢ଼େଇ କରୁଥିବା ପୋଲିସମାନଙ୍କ ପାଇଁ ମଧ୍ୟ ସରକାର 30 ଲକ୍ଷର ବୀମା କରିଛନ୍ତି। ନମ୍ବର 6ରେ, ଏପ୍ରିଲ 30 ଯାଏ ସଟଡାଉନ ସପକ୍ଷରେ କର୍ଣ୍ଣାଟକ ସରକାର। ଦେଶରେ ଲାଗୁ ହୋଇଥିବା ଲକଡାଉନର ଅବଧି ଆସନ୍ତା 14 ତାରିଖରେ ଶେଷ ହେବ। ହେଲେ କର୍ଣ୍ଣାଟକ ସରକାର ଲକଡାଉନ ଶେଷ ହେବା ପୂର୍ବରୁ ପୂରା ରାଜ୍ୟକୁ ଏପ୍ରିଲ 30 ଯାଏ ସମ୍ପୂର୍ଣ୍ଣ ସଟଡାଉନ କରିବା ସପକ୍ଷରେ ଯୁକ୍ତି ସ୍ଥାପନା କରିଛନ୍ତି। ଲକଡାଉନ ବୃଦ୍ଧି ଓ ସଟଡାଉନ ବିଷୟରେ ଆଲୋଚନା କରିବା ପାଇଁ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଅଧ୍ୟକ୍ଷତାରେ କ୍ୟାବିନେଟ ବୈଠକ ବସିଥିଲା। ବୈଠକରେ ବିଶେଷଜ୍ଞ ଡାକ୍ତରମାନେ 21 ଦିନିଆ ଲକଡାଉନକୁ କିଛି ସ୍ଥାନରେ ଉଠାଇବା ସପକ୍ଷରେ ଦେଇଥିବା ପ୍ରସ୍ତାବକୁ ଖାରଜ କରିଦେଇଥିଲେ। ଏଥିସହ ଏପ୍ରିଲ 30 ଯାଏ ପୂରା ରାଜ୍ୟକୁ ସଟଡାଉନ କରିବା ସପକ୍ଷରେ ଅଧିକାଂଶ କ୍ୟାବିନେଟ ମନ୍ତ୍ରୀ ମଧ୍ୟ ମତ ରଖିଛନ୍ତି। ନମ୍ବର 7ରେ, ଭାରତରେ ସମୂହ ସଂକ୍ରମଣ ଆରମ୍ଭ ହୋଇଛି। ଆଇଏମସିର ରିପୋର୍ଟରୁ ମିଳୁଛି ଇସାରା।
କିଛି ସପ୍ତାହ ତଳେ ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ଆଇସିଏମ୍ଆର୍ ଭୂତାଣୁ ସମୂହ ସଂକ୍ରମଣଙ୍କ ଯାଞ୍ଚ କରିଥିଲା। ଏକ କମ୍ୟୁନିଟି ନମୁନା ଗ୍ରହଣ କରି ପରୀକ୍ଷା କରିବା ପରେ ସେସବୁ ନେଗେଟିଭ୍ ଆସିଥିଲା। ଫଳରେ ଦେଶରେ ସମୂହ ସଂକ୍ରମଣ ନଥିଲା ବେଳେ ସେତେବେଳେ ଆଇସିଏମ୍ଆର୍ କହିଥିଲା। କିନ୍ତୁ ସଦ୍ୟ ପ୍ରକାଶିତ ରିପୋର୍ଟ ଅନୁସାରେ ଭୂତାଣୁ ତୃତୀୟ ପର୍ଯ୍ୟାୟରେ ପହଞ୍ଚିଥିବା ବା ସମୂହ ସଂକ୍ରମଣ ଆରମ୍ଭ କରିଥିବା ଇସାରା କରିଛି। ଦେଶରେ କିଛି କ୍ଲଷ୍ଟରରେ ଏପରି ସ୍ଥିତି ଥିବା ରିପୋର୍ଟରୁ ଜଣାପଡ଼ିଛି। ନମ୍ବର 8ରେ, ଲକଡାଉନରେ 1400 କିଲୋମିଟର ସ୍କୁଟି ଚଲାଇ ପୁଅକୁ ଆଣିଲେ ଘରକୁ ମା। ମାର୍ଚ୍ଚ 24 ତାରିଖ ଦିନ ହଠାତ୍ ପ୍ରଧାନମନ୍ତ୍ରୀ ଲକଡାଉନ ନେଇ ଘୋଷଣା ପରେ ଅନେକ ଲୋକ ଘରେ ପହଞ୍ଚି ପାରିନଥିଲେ। ଏହା ଭିତରେ ଜଣେ ମା ତଥା ଶିକ୍ଷୟିତ୍ରୀ 1400 କିଲୋମିଟର ସ୍କୁଟି ଚଲାଇ ଦୂରରେ ଥିବା ପୁଅ ପାଖକୁ ଆଣିଛନ୍ତି। ତେଲେଙ୍ଗାନା ନିଜାମାବାଦର ରଜିଆ ବେଗମ ସ୍କୁଟି ଚଲାଇ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ନେଲ୍ଲୋର ସହରରେ ଥିବା ପୁଅକୁ ସ୍କୁଟିରେ ବସାଇ ଆଣିଛନ୍ତି। ଆନ୍ଧ୍ରପ୍ରଦେଶ ନେଲ୍ଲୋର ସହରରେ ପୁଅକୁ ସ୍କୁଟିରେ ବସାଇ ସେ ଆଣିଛନ୍ତି। ପୁଅକୁ ଆଣିବାକୁ ଯିବା ପୂର୍ବରୁ ଶିକ୍ଷୟିତ୍ରୀ ଜଣକ ସ୍ଥାନୀୟ ପୋଲିସ ଷ୍ଟେସନରେ ଏକ ଅନୁମତି ପତ୍ର ନେଇଥିଲେ। ନିଜ ଘରଠୁ 700 କିଲୋମିଟର ଦୂରରେ ଥିବା ନେଲ୍ଲୋର ସହରକୁ ଯିବାବେଳେ ତାଙ୍କୁ ଅନେକ ଚେକିଂର ସାମ୍ନା କରିବାକୁ ପଡ଼ିଥିଲା। ପୁଅକୁ ଘରକୁ ଫେରାଇ ଆଣିବା ପରେ ଗଣମାଧ୍ୟମ ପ୍ରତିନିଧି ଏହି ସୂଚନା ଦେଇଛି ରେଜିଆ। ନମ୍ବର 9ରେ, ଜରୁରୀ ଔଷଧ ଓ ଟଙ୍କା ପଠାଇବାର ବିକଳ୍ପ ମାଧ୍ୟମ ଭାରତୀୟ ଡାକସେବା। ଭୂତାଣୁ ସଂକ୍ରମଣ ରୋକିବା ପାଇଁ ସାରା ଦେଶକୁ ଲକଡାଉନ କରାଯାଇଛି। ଗୁରୁବାର ରାଜ୍ୟ ସରକାର ଲକଡାଉନ ଅବଧି 30 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏଭଳି ପରିସ୍ଥିତିରେ ରାଜ୍ୟର ବିଭିନ୍ନ ସହର, ଗ୍ରାମାଞ୍ଚଳ, ଦୁର୍ଗମ ଅଞ୍ଚଳରେ ବାସ କରୁଥିବା ଲୋକେ ଔଷଧ ଓ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି। ତେବେ ଲୋକେ ଡାକ ସେବା ଜରିଆରେ ଟଙ୍କା ଓ ଯେକୌଣସି ସ୍ଥାନକୁ ପଠାଇ ପାରିବେ। ଏଥିପାଇଁ ନିୟମିତ ସବୁଦିନ ଭାରତୀୟ ଡାକ ସେବା ଗାଡ଼ି ରାଜ୍ୟର ସମସ୍ତ ଜିଲ୍ଲା ସଦର ମହକୁମାରେ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଯାଉଛି। ସେଠାରୁ ଉପ ଡାକ୍ତରଖାନା, ଗ୍ରାମାଞ୍ଚଳ ଘରଗୁଡ଼ିକରେ ଔଷଧ ଓ ଟଙ୍କା ପଠାଇବା ନେଇ ବ୍ୟବସ୍ଥା ରହିଛି। ତେବେ ଟ୍ରେନ୍, ଉଡ଼ାଜାହାଜ ଚାଲିବା ଉପରେ କଟକଣା ଜାରି ହୋଇଥିବା ଦେଶରେ ସୀମିତ ସ୍ଥାନରେ ଏହି ସେବା ଉପଲବ୍ଧ ହେଉଛି। ନମ୍ବର 11ରେ, ବ୍ରିଟେନର ଉଚ୍ଚ ନ୍ୟାୟାଳୟରୁ ମାଲ୍ୟାଙ୍କୁ ଆଶ୍ୱସ୍ତି। ଭାରତୀୟ ମଦ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ବ୍ରିଟିଶ ଉଚ୍ଚ ନ୍ୟାୟାଳୟରୁ ଆଶ୍ୱସ୍ତି ମିଳିଛି। ଭାରତୀୟ ବ୍ୟାଙ୍କ ସମୂହ ଏକ ପିଟିସନରୁ ଶୁଣାଣିକୁ ବ୍ରିଟେନ ଲଣ୍ଡନସ୍ଥିତ ଉଚ୍ଚ ନ୍ୟାୟାଳୟ ସ୍ଥଗିତ କରିଦେଇଛି। ମାଲ୍ୟା 3538 ଟଙ୍କାର ଋଣ ସୁଧ ୱସୁଲ କରିବା ପାଇଁ ତାଙ୍କୁ ଦେବାଳିଆ ଘୋଷଣା କରିବା ଲାଗି ବ୍ୟାଙ୍କ ପକ୍ଷରୁ କୋର୍ଟରେ ଆବେଦନ ହୋଇଥିଲା। ଉଚ୍ଚ ନ୍ୟାୟାଳୟର ଦେବାଳିଆ ଆଖ୍ୟାକୁ ବିଚାରପତି ମାଇକ୍ ବ୍ରିଗ୍ସ ଏହି ପିଟିସନର ଶୁଣାଣିରେ ସ୍ଥଗିତ କରିବା ସହ ମାଲ୍ୟାଙ୍କୁ ଆଶ୍ୱସ୍ତି କରିଥିଲେ। ଯେ ପର୍ଯ୍ୟନ୍ତ ଭାରତୀୟ ଉଚ୍ଚତମ ନ୍ୟାୟାଳୟ ଓ କର୍ଣ୍ଣାଟକ ଉଚ୍ଚତମ ନ୍ୟାୟାଳୟ ମାଲ୍ୟାଙ୍କର ଆପୋଷ ବୁଝାମଣା ପ୍ରସ୍ତାବକୁ ଶୁଣାଣି ଶେଷ କରିନାହାନ୍ତି, ସେ ପର୍ଯ୍ୟନ୍ତ ମାଲ୍ୟାଙ୍କୁ ସମୟ ଦେବା ଉଚିତ। ନମ୍ବର 12ରେ, କୋଭିଡ-19 ନିୟମର ଅବମାନନା, ଘରୋଇ ନର୍ସିଂହୋମ ସିଲ୍। କୋଭିଡ-19 ଅବଧି ଉଲ୍ଲଂଘନ କରିଥିବା ଅଭିଯୋଗରେ ବଲାଙ୍ଗୀର ସୁଦପଡ଼ା ଅଞ୍ଚଳରେ ହରିହର ନର୍ସିଂହୋମକୁ ସିଲ୍ କରାଯାଇଛି। ସୂଚନା ଅନୁଯାୟୀ, ରାଜ୍ୟ ବାହାରୁ କିମ୍ବା ଦେଶ ବାହାରୁ କେହି ଆସିଲେ ତାଙ୍କୁ ସରକାରୀ ନିୟମ ଅନୁସାରେ ପଞ୍ଜୀକରଣ କରିବାର ନିୟମ ରହିଛି। କିନ୍ତୁ ଜଣେ ସନ୍ଦିଗ୍ଧ ଏହି ନିୟମ ଉଲ୍ଲଂଘନ କରିଥିଲା ବେଳେ ସେ ସୁସ୍ଥ ଅନୁଭବ କରିବାରୁ ଘରୋଇ ହରିହର ନର୍ସିଂହୋମରେ ଭର୍ତ୍ତି ହୋଇଥିଲେ। ନର୍ସିଂହୋମ ପକ୍ଷରୁ ତାଙ୍କର ତଥ୍ୟ ଲୁଚାଯାଇଥିଲା। ଏହି ସନ୍ଦିଗ୍ଧ ଭିତରେ କିଛି ଭୂତାଣୁ ଲକ୍ଷ୍ୟ ଥିବା ଆଶଙ୍କା କରାଯାଇଥିଲା। କିନ୍ତୁ ଡାକ୍ତରମାନେ ଏହି ବିଦେଶ ଫେରନ୍ତାଙ୍କର ଚିକିତ୍ସା ଚଳାଉଥିଲେ। ନମ୍ବର 11ରେ, ଭୂତାଣୁ ସଂକ୍ରମଣ ଆନ୍ତର୍ଜାତୀୟ ଶାନ୍ତି ଓ ନିରାପତ୍ତା ପାଇଁ ବିପଦ। ଭାଇରସ ସଂକ୍ରମଣ ବିଶ୍ୱର ନିରାପତ୍ତା ପାଇଁ ବିପଦ। ଆଗାମୀ ଦିନରେ ଆତଙ୍କବାଦୀମାନେ ଏହି ଭାଇରସରୁ ଜୈବ ବୋମା ଭାବେ ବ୍ୟବହାର କରିପାରନ୍ତି। ଗୁରୁବାର ଜାତିସଂଘ ସୁରକ୍ଷା ବୈଠକରେ ଏଭଳି ମତ ରଖିଛନ୍ତି ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସ୍।
ଆଗାମୀ ଦିନରେ ଏହି ଭାଇରସ ସାମାଜିକ ଅସ୍ଥିରତା ଓ ହିଂସା ସୃଷ୍ଟି କରିପାରେ। କୋଭିଡ-19 ମହାମାରୀ ସର୍ବପ୍ରଥମେ ସ୍ୱାସ୍ଥ୍ୟ ସଙ୍କଟ ସୃଷ୍ଟି କରୁଛି। ଏହାର ପ୍ରଭାବ ମଧ୍ୟ ଅଧିକାଂଶ ଅଞ୍ଚଳରେ ରହିଛି। ଆନ୍ତର୍ଜାତୀୟ ଶାନ୍ତି ଓ ନିରାପତ୍ତାର ରକ୍ଷଣାବେକ୍ଷଣ ପାଇଁ ଏହା ଏକ ବିପଦ ବୋଲି ସେ କହିଛନ୍ତି। ଏହି ମହାମାରୀରେ ଯେଉଁ ଦେଶ କ୍ଷତିଗ୍ରସ୍ତ ହୋଇଛି, ସେମାନଙ୍କୁ ଜାତିସଂଘ ସହଯୋଗ କରିବ। ଏଥିସହ ସମସ୍ତ ଦେଶକୁ ଏକାଠି ହୋଇ ମହାମାରୀର ମୁକାବିଲା ପାଇଁ ଗୁତେରେସ୍ ଆହ୍ୱାନ କରିଛନ୍ତି। ନମ୍ବର 13ରେ, ହସ୍ପିଟାଲ ନିର୍ମାଣରେ ଚୀନ ରେକର୍ଡ ଭାଙ୍ଗିଲା ରୁଷ। ମହାମାରୀ ମୁକାବିଲାରେ ଚୀନର ରେକର୍ଡ ଭାଙ୍ଗିଛି ଚୀନ। ରୁଷିଆ ଭଳି ରୁଷ କେବଳ 20 ଦିନରେ 10,000 ଲୋକଙ୍କ ଚିକିତ୍ସା ପାଇଁ ଏକ ବଡ଼ ଡାକ୍ତରଖାନା ସ୍ଥାପନା କରିଛି। ରୁଷ ଏଭଳି 18ଟି ଡାକ୍ତରଖାନା ନିର୍ମାଣ କରାଯାଇଥିବାର ଜଣାପଡ଼ିଛି। 10,000ରୁ ଅଧିକ ଶ୍ରମିକ ଏହି ଡାକ୍ତରଖାନା ପ୍ରସ୍ତୁତ କରିଛନ୍ତି। ଏହି ଡାକ୍ତରଖାନା ନିର୍ମାଣ ପାଇଁ ପ୍ରାୟ 700 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ମହାମାରୀ ମୁକାବିଲା ପାଇଁ ରୁଷରେ ନିର୍ମିତ 18ଟି ଡାକ୍ତରଖାନା ମଧ୍ୟରୁ ଏହା ସବୁଠାରୁ ବଡ଼ ଉଚ୍ଚତର ବୋଲି ଜଣାପଡ଼ିଛି। ବାକି ଡାକ୍ତରଖାନାଗୁଡ଼ିକ ସେନା ଦ୍ୱାରା ନିର୍ମାଣ ଗୃହ କରାଯାଇଥିଲା ବେଳେ ଏଥିରେ ଆଇସିୟୁ, ଭେଣ୍ଟିଲେଟର ସୁବିଧା ମଧ୍ୟ ଅଧା ଶଯ୍ୟା ରହିଛି। ନମ୍ବର 14ରେ, ଗଞ୍ଜାମ ଜିଲ୍ଲାରେ କଟକଣା। ସମସ୍ତ ପ୍ରବେଶ ପଥରେ ଲାଗିବ ସିସିଟିଭି। ମହାମାରୀ ମୁକାବିଲା ନେଇ କଟକଣା। ଗଞ୍ଜାମ ଜିଲ୍ଲାର ସମସ୍ତ ପ୍ରବେଶ ପଥରେ ଲାଗିବ ସିସିଟିଭି। ଏହାଛଡ଼ା ସମସ୍ତ ଯାନବାହନ ଯାଞ୍ଚ ହେବ। ମାଲବାହୀ ଗାଡ଼ିର ଚାଳକ ଓ ସହାୟକ ପତ୍ର ଦେଖାଇଲେ ଜିଲ୍ଲା ମଧ୍ୟକୁ ପ୍ରବେଶ କରିପାରିବେ। ଏହାସହ ମାଲବାହୀ ଗାଡ଼ିରେ ଯାତ୍ରୀ ପରିବହନ କଲେ ଡ୍ରାଇଭରକୁ ଗିରଫ କରାଯିବ ଓ ଗାଡ଼ି ଜବତ ହେବ ବୋଲି ଜିଲ୍ଲା ପ୍ରଶାସନ ବଡ଼ ନିଷ୍ପତ୍ତି ନେଇଛି। ଏହାଛଡ଼ା କୌଣସି କର୍ମଚାରୀ ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। କୌଣସି ବାହାର ଲୋକ ଜିଲ୍ଲାରେ ମାସ୍କ ବା ଅନ୍ୟ ସାମଗ୍ରୀ ବାଣ୍ଟି ପାରିବେ ନାହିଁ ବୋଲି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସବୁ ଦୋକାନ ଆଗରେ ମାସ୍କ ନାହିଁ ତ ସଉଦା ନାହିଁ ଏହାର ବୋର୍ଡ ମଧ୍ୟ ମରାଯାଇଛି। ନମ୍ବର 14ରେ, ଏପ୍ରିଲ 30 ଯାଏ ସବୁ ଉଡ଼ାଣକୁ ବାତିଲ କଲା ଏୟାର ଇଣ୍ଡିଆ। ଏପ୍ରିଲ 30 ଯାଏ ସମସ୍ତ ଉଡ଼ାଣ ବୁକିଂ ବାତିଲ କରିଛି ଏୟାର ଇଣ୍ଡିଆ। ଏହା ଲକଡାଉନ ସମୟସୀମାକୁ 14 ତାରିଖ ପରେ ବୃଦ୍ଧି କରିବା ସମ୍ଭାବନାକୁ ଦୃଢ଼ କରିଛି। ସରକାରଙ୍କ ପକ୍ଷରୁ ମାସେ ଯାଏ କୌଣସି ବୁକିଂ ଗ୍ରହଣ ନ କରିବାକୁ କୁହାଯାଇଥିବା ଜଣେ ଅଧିକାରୀ କହିଛନ୍ତି। ଏହା ପୂର୍ବରୁ 15 ଏପ୍ରିଲ ଯାଏ ଏହି ଉଡ଼ାଣ ବୁକିଂ ବନ୍ଦ ଥିଲା। ଘରୋଇ ବିମାନ ସେବା ପ୍ରଦାନକାରୀ କମ୍ପାନୀମାନେ ଏହି ବୁକିଂ ଗ୍ରହଣ କରୁନାହାନ୍ତି। ନମ୍ବର 15ରେ, ଆଜିଠାରୁ ବଢ଼ିବ ତାତି। ବିଭିନ୍ନ ରାଜ୍ୟରେ କାଳବୈଶାଖୀ ବର୍ଷାର ସମ୍ଭାବନା। ଆକଳନ କରାଯାଇଛି କି 11 ତାରିଖରେ ଉପକୂଳ ଅଞ୍ଚଳରେ ପାଣିପାଗ ଆଂଶିକ ମେଘୁଆ ହେତୁ ଟାଣ ଖରା ହେବ ନାହିଁ। 14 ଓ 15 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାରେ ପାଗ ମେଘୁଆ ରହିବା ସହ କାଳବୈଶାଖୀ ବର୍ଷା ହେବା ଯୋଗୁଁ ଗରମ କମିବ। ଆଜି ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଗଜପତି, କେନ୍ଦୁଝର, ଗଞ୍ଜାମ ଆଦିରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 12, 13 ତାରିଖରେ କିଛି ଅଞ୍ଚଳରେ ଘୂର୍ଣ୍ଣିଝଡ଼ର ପ୍ରଭାବ ରହିବ। ଝଡ଼ ଓ ବଜ୍ରପାତର ସମ୍ଭାବନା ନେଇ ସତର୍କତା ଅବଲମ୍ବନ କରିବାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 2ରୁ 3 ଦିନ ଭିତରେ ରାଜ୍ୟରେ ସର୍ବାଧିକ ତାପମାତ୍ରା 3 ଡିଗ୍ରୀ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗରୁ ସୂଚନା ମିଳିଛି। ତ ଫ୍ରେଣ୍ଡସ୍, ଏ ଥିଲା ଦେଶ ବିଦେଶ ଦୁନିଆର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ।